ସେ ଗୋଟେ ବିରାଟ ଜ୍ଞାନୀ ମାନୀ, ଟଙ୍କାଟା ତାଙ୍କ ଜୀବନରେ ଲାଞ୍ଚ ଖାଇନାହାନ୍ତି। ମୋର ତାଙ୍କ ସହିତ ଘନିଷ୍ଠ ସମ୍ପର୍କ। ଥରେ ଜଗନ୍ନାଥଙ୍କ ପ୍ରସାଦ ନେଇ ଯାଇଥିଲି, ମୋତେ ପଚାରେ ରାଉତରାୟ, ମୋତେ ରାଉତରାୟ ଡାକନ୍ତି। ପ୍ରସାଦ ହରିଜନକୁ ଭଲ ପାଆନ୍ତି। ମୋ ଜୋଇଁକି ସେ ପଚାରନ୍ତି ତା ବିଷୟରେ। କହିଲେ, ରାଉତରାୟ ଜୀ କ୍ୟା? ମୁଁ କହିଲି, ଜଗନ୍ନାଥ କା ପ୍ରସାଦ। ନା, ଲାଇଏ ଲାଇଏ। ମୁଁ ଗୋଟେ ଗଜୁ ମଗଜ ଲଡ଼ୁ ଦେଲି, ଟୋଟାଲ ଖାଇଲେ, ପାଣି ପିଇଲେ।
ଦେଖିବା, ମନମୋହନ ସିଂଙ୍କ ମୃତ୍ୟୁକୁ ନେଇକି ଏବେ ଗୋଟେ ରାଜନୀତି ଚାଲିଲାଣି।
ସେସବୁ ଛାଡ଼େ, ବିଶ୍ୱର ବଡ଼ ନେତା ହେଉଛି ଅର୍ଥନୀତିରେ ନମ୍ବର 1 ମନମୋହନ ସିଂ, ଯିଏ ରିଜର୍ଭ ବ୍ୟାଙ୍କ ଗଭର୍ଣ୍ଣର ଥିଲେ, ଯିଏ ଜାତିସଂଘର ପରାମର୍ଶ ଥିଲେ, ଅର୍ଥ ପରାମର୍ଶତା, ଯିଏ ଥିଲେ ଅର୍ଥ ସେକ୍ରେଟାରୀ, ଯିଏ ଥିଲେ ଅର୍ଥମନ୍ତ୍ରୀ, ଯିଏ ଥିଲେ ଭାରତର ପ୍ରଧାନମନ୍ତ୍ରୀ।
ଗୋଟେ ଏତେ
ସେ ଗୋଟେ ବିରାଟ ଜ୍ଞାନୀ ମାନୀ, ଟଙ୍କାଟା ତାଙ୍କ ଜୀବନରେ ଲାଞ୍ଚ ଖାଇନାହାନ୍ତି। ମୋର ତାଙ୍କ ସହିତ ଘନିଷ୍ଠ ସମ୍ପର୍କ। ଖୁବ୍ ବଢ଼ିଆ ଲୋକ, ସରଳ ଲୋକ, ଧୀର ଲୋକ, ସ୍ଥିର ଲୋକ। ତାଙ୍କୁ ତୁଳନା କରିବା ପାଇଁ କେହି ନାହାନ୍ତି ଭାରତବର୍ଷ ପୃଥିବୀରେ।
ଆପଣ ମିଶିଛନ୍ତି ସେ ସାଧାରଣ ଲୋକଙ୍କ ଭଳି?
50 ଭଳିଆ, ମୁଁ 50 ଥର ମିଶିଛି।
କ'ଣ ଖାଇବା ଭଲ?
ଥରେ ଜଗନ୍ନାଥଙ୍କ ପ୍ରସାଦ ନେଇ ଯାଇଥିଲି, ମୋତେ ପଚାରେ ରାଉତରାୟ, ମୋତେ ରାଉତରାୟ ଡାକନ୍ତି। ପ୍ରସାଦ ହରିଜନକୁ ଭଲ ପାଆନ୍ତି। ମୋ ଜୋଇଁକି ସେ ପଚାରନ୍ତି ତା ବିଷୟରେ। କହିଲେ, ରାଉତରାୟ ଜୀ କ୍ୟା? ମୁଁ କହିଲି, ଜଗନ୍ନାଥ କା ପ୍ରସାଦ। ନା, ଲାଇଏ ଲାଇଏ। ମୁଁ ଗୋଟେ ଗଜୁ ମଗଜ ଲଡ଼ୁ ଦେଲି, ଟୋଟାଲ ଖାଇଲେ, ପାଣି ପିଇଲେ। ବହୁତ ବଢ଼ିଆ ଲୋକ, କାହାଠୁ ଟଙ୍କାଟା ଜୀବନରେ ସେ ନେଇନାହାନ୍ତି। ଅଗାଧ ପାଣ୍ଡିତ୍ୟ ମନମୋହନ ସିଂଙ୍କର। ବହୁତ ବଢ଼ିଆ ଲୋକ, ସରଳ ଲୋକ, ଜ୍ଞାନୀ ଲୋକ। ତାଙ୍କ ଭଳିଆ ପ୍ରଧାନମନ୍ତ୍ରୀ ପଣ୍ଡିତ ନେହେରୁକୁ ଛାଡ଼ିଦେଲେ, ଇନ୍ଦିରା ଗାନ୍ଧୀକି ଛାଡ଼ିଦେଲେ, ରାଜୀବ ଗାନ୍ଧୀକି ଛାଡ଼ିଦେଲେ, ଅଟଳ ବିହାରୀ ବାଜପେୟୀକି ଛାଡ଼ିଦେଲେ, ମନମୋହନ ସିଂ ଆଉ କେହି ହିସାବକୁ ଦେଖାଯାଏନି।
ମୋଦି?
ମୋଦି ଆମଠୁ ତଳ, ମୋଠୁ ଜୁନିୟର ସେ, ମୋଠୁ ଜୁନିୟର। ମୁଁ 67 ଚେୟାରମ୍ୟାନ୍, 77ରୁ ଜିତିକି ଆଉଛି। ସେ ମୋଠୁ ମୋ ଜୁନିୟର। ମୋତେ 81, ତାକୁ 72 ନା 73, 10 ବର୍ଷ ସେ ମୋର ଜୁନିୟର। ମୋଦିକି ତୁଳନା କରିବ ମନମୋହନ ସିଂ ସାଙ୍ଗରେ, ମୋଦିକି ତୁଳନା କରିବ ବାଜପେୟୀ ସାଥିରେ, ମୋଦିକି ତୁଳନା କରିବ ରାଜୀବ ଗାନ୍ଧୀ ସାଥିରେ, ମୋଦିକି ତୁଳନା କରିବ ଇନ୍ଦିରା ଗାନ୍ଧୀ ସାଥିରେ, ମୋଦିକି ତୁଳନା କରିବ ଜବାହରଲାଲ ନେହେରୁ ସାଥିରେ।